ଘଟଣା ଉପରେ।
ଦେଖ, ଯେମିତି ମୁଁ କିଛି ସମୟ ପୂର୍ବରୁ କହିଲି, ଇଏ ଘଟଣା ବହୁତ ସେନ୍ସିଟିଭ ଅଛି। ମାନେ ତିନିଟା ପକ୍ଷ ଏଥିରେ ଇନଭଲ୍ଭ ଅଛନ୍ତି। ଯୋଉ ଫାର୍ଷ୍ଟ ପକ୍ଷ ଅଛି, ଯୋଉ ଦୁଇଟା ଝିଅ ଯୋଉ ସ୍କୁଟିରେ ଯାଉଥିଲେ, ତାପରେ ଯୋଉ ଦୁଇଟା ପିଲା ଯୋଉ ମୋଟରସାଇକେଲରେ ତାକୁ, ଯୋଉ ଝିଆର ଷ୍ଟେଟମେଣ୍ଟ ଅଛି ତା ଅନୁସାରେ ତାକୁ ଓଭରଟେକ୍ କରିଛନ୍ତି, ଓଭରଟେକ୍ କରିକି ସାମ୍ନାରୁ ରିଟର୍ନ ହେଇକି ଆସିଛନ୍ତି, ତାପରେ ଧକ୍କା ହେଇକି ସେମାନେ ରୋଡରେ ଆକ୍ସିଡେଣ୍ଟ ହେଇଯାଇଥିଲା। और थर्ड ପକ୍ଷ ଯେତେବେଳେ ଇଏ ପିଲା, ଯୋଉ ପିଲାର ଡେଥ୍ ହେଇଯାଇଛି, ଯେତେବେଳେ ଇଏ ଅସଦାଚରଣ କଲା, ମିସବିହେଭ କଲା ଜଣେ ଝିଆ ସାଙ୍ଗରେ, ଯାହାକି ଝିଆ ଆଟେମ୍ପ୍ଟ ଟୁ ରେପ୍ ଏଲିଗେସନରେ ଦେଇଛନ୍ତି, ତାପରେ ସେ ଯେତେବେଳେ ହ୍ୟୁ ଆଣ୍ଡ କ୍ରାଇ କଲା, ତ ନର୍ମାଲ ଯୋଉ ବିଙ୍ଘାରପୁର ଗାଁରେ ଲୋକମାନେ ଏରିଆରେ ପାଖାପାଖି ଯୋଉ ବି ପାସର ବାଇ ଥିଲେ, ସେମାନେ ଆସିକି ଯୋଉ ତାକୁ ଅସଲ୍ଟ କରିଛନ୍ତି। ଏଇଟା ପୁରାପୁରି ଘଟଣା ହେଇଛି ଯାହା ବର୍ତ୍ତମାନ ସୁଦ୍ଧା ଜଣା ପଡିଛି। ଏଟା ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ବର୍ତ୍ତମାନ ସୁଦ୍ଧା ଏତିକି ଜଣା ପଡିଛି। ତାପରେ କେହି 112ରେ କଲ୍ କରିଛନ୍ତି, PCR van ସେଠି ଯାଇଛନ୍ତି। PCR ଗଲା ପରେ ତାକୁ ରେସ୍କ୍ୟୁ କରାଯାଇଛି। ରେସ୍କ୍ୟୁ କରିବାରେ ବି ବହୁତ ଅସୁବିଧା ହେଲା, because ଇଏ ଯୋଉ ପିଲା ଥିଲା ଇଏ ନର୍ମାଲି ବିହେଭ କରୁନଥିଲା। ଫର୍ଦର ୟା ଉପରେ ଆମେ କିଛି ଡିସିଜ୍ଡ, ହଁ, ଯେ ଡିସିଜ୍ଡ ଅଛନ୍ତି ସେ ନର୍ମାଲି ବିହେଭ କରୁନଥିଲା, ଆବନର୍ମାଲି ବିହେଭ କରୁଥିଲା।
ସାର୍, deceased,
ସେଥିପାଇଁ ତାକୁ ଗାଡିରେ ବସାଇବାଟା और ହସ୍ପିଟାଲ ନେଇକି ଯିବାଟା ବି ଅସୁବିଧା ହେଲା ବହୁତ।
ସାର୍, ମାଡ଼ ପାଇଁ ନର୍ମାଲ ବିହେଭ ନଥିଲା ନା ଯୋଉ ଆଲିଗେସନ ଆସୁଛି ନିଶା ପାଇଁ?
ସେଟା ବର୍ତ୍ତମାନ କନକ୍ଲୁଡ କରିବାଟା ଡିଫିକଲ୍ଟ ରହିବ। ଆମକୁ ଟିକେ ସେନ୍ସିଟିଭଲି ଦେଖିବାକୁ ପଡିବ, ତାଙ୍କର ଫ୍ୟାମିଲି ମେମ୍ବର୍ସ ବି ଅଛନ୍ତି, ତ ଆମେ ହଠାତ୍ ସେଟା କହି ହେବ ନାହିଁ ବର୍ତ୍ତମାନ। ବଟ୍ ଏତିକି ଆମେ କହିପାରିବୁ, ଯୋଉ ସମସ୍ତ ତାଙ୍କର ସାଙ୍ଗ ବି ଯୋଉ ସାଙ୍ଗରେ ଅଛି ସେ ବି କହୁଛନ୍ତି, ଭିକ୍ଟିମ ବି କହୁଛନ୍ତି କି ସେ ନର୍ମାଲି ବିହେଭ କରୁନଥିଲା। PCR ବି ଯୋଉ ପହଞ୍ଚିଥିଲା ସେମାନେ ବି ସେରେ ବି ସେଇ କଥା ଅଛି କି ସେ ଆବନର୍ମାଲି ବିହେଭ କରୁଥିଲା, ତାଙ୍କର ନିଜ ଉପରେ କଣ୍ଟ୍ରୋଲ ନଥିଲା। ତ ତାକୁ ସେଥିପାଇଁ ରେସ୍କ୍ୟୁ କରିବାଟା ବି ଡିଫିକଲ୍ଟ ହଉଥିଲା। ତାକୁ ନେଇକି ଗଲାବେଳେ ସେ କାମୁଡୁଥିଲା, ଗାଡିରେ ବସୁନଥିଲା। ତ ସେଥିପାଇଁ ତାକୁ ବହୁତ ଡିଫିକଲ୍ଟିରୁ PCR local ପୋଲିସର ହେଲ୍ପ ନେଇକି ଲୋକାଲ ହସ୍ପିଟାଲକୁ ପଠାଇଥିଲେ। ତାପରେ ଲୋକାଲ ହସ୍ପିଟାଲ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ସିଫ୍ଟ କରିଥିଲେ, ସେଠି ତାଙ୍କର ବ୍ରଟ୍ ଡେଥ୍ ହେଇଛି।
ସାର୍, ଗୋଟେ କଥା, ଭିଡିଓ ଯେତେବେଳେ ଦେଖାଯାଉଛି ଜଣେ ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ କହୁଛନ୍ତି ପୋଲିସ ଉପସ୍ଥିତିରେ ପିଟି ପିଟି ମାରିଦେଲେ ବୋଲି। ଇଏ ଟ୍ରୁ ଫ୍ୟାକ୍ଟ, ଆମେ ଘଟଣା ସତ୍ୟ ନା ପୋଲିସର ସେଠି ଉପସ୍ଥିତି ବେଳକୁ କଣ ଘଟଣା ଘଟିଲା?
ସେଟା ଟ୍ରୁ ଫ୍ୟାକ୍ଟ କହି ହେବ ନାହିଁ। ଯୋଉ ଭିଡିଓଟା ଆମେ ବି ଦେଖିଛୁ, ସେଇ ଭିଡିଓଟା ତ ଜଣେ ଲୋକ ଯୋଉ ତାକୁ ଗୋଟେ କିକ୍ କରୁଛି, ସେତେବେଳେ ସାଙ୍ଗେ ସାଙ୍ଗେ ଆମର PCR ରେ ଯୋଉ ହବଲଦାର ଅଛନ୍ତି ସେ ସାଙ୍ଗେ ସାଙ୍ଗେ ଯାଇକି ତାକୁ ରୋକୁଛି, ମନା କରୁଛି। और ସେ ଯଦି ଆମେ ଦେଖିବୁ ସେ ଭିଡିଓରେ ବି ଓଭରଅଲ ସେ ଗୋଟେ ଡିସିପ୍ଲିନ ବନାଇକି ରଖିଛନ୍ତି। କେହି ତାଙ୍କୁ ଆଜ ଆ ମବ୍ କେହି ତାକୁ ସେତେବେଳେ ଅସଲ୍ଟ କରୁନାହାନ୍ତି। ଜଣେ ଲୋକ ଅସଲ୍ଟ କରିଥିଲା, ସାଙ୍ଗେ ସାଙ୍ଗେ ତାକୁ ଯାଇକି ମନା କରା, ସାଇଡ କରାଗଲା। ତ ସେ ଆମର କନଷ୍ଟେବଲ ଯୋଉ ଅଛନ୍ତି PCR ରେ, ସେ ଏତେ ଲୋକକୁ ବି ସେ ଡିସିପ୍ଲିନ କରିପାରିଲା और ନର୍ମାଲସି ଆଣିପାରିଲା, ତା ପାଇଁ ସେ ଗୋଟେ ଆପ୍ରିସିଏସନ ରେ ପାତ୍ର ଅଛି।
ସାର୍, ଦୁଇଟି କଥା। ଗୋଟେ FIR copy ସେ ଲେଡିଜ ଦେଇଛନ୍ତି ଯେ ଇଏ ଗୋଟେ ପାର୍ଟ FIR କପିରେ ଯାହା ଲାଗିବ। ଆପଣ ଓମ ପ୍ରକାଶ ଯୋଉ ଅଟକ ଅଛନ୍ତି ବର୍ତ୍ତମାନ, ତାଙ୍କ ସହିତ କଥା ହେଲେ ଓମ ପ୍ରକାଶ କଣ ଉତ୍ତର ଦେଲେ?
ସି, ଆମେ କିଏ କଣ କହୁଛି ଏକ୍ଜାକ୍ଟଲି ଜଣାଇବାଟା ଠିକ ରହିବ ନାହିଁ, because ସମସ୍ତ ମାନେ କିଛି ପରସେଣ୍ଟେଜ ସତ୍ୟ ଥିବ, କିଛି ପରସେଣ୍ଟେଜ ଲୁଚାଉଥିବେ। ତ ଆମେ ଓଭରଅଲ ସମସ୍ତଙ୍କର ଷ୍ଟେଟମେଣ୍ଟ ହେଲା ପରେ ଯାଇକି ଆମେ ସେଟା ଜଣାଇବୁ କି କଣ ଆମକୁ ଲାଗୁଛି କି ସତ୍ୟ ଅଛି।
ସାର୍, ପୁରା ଘଟଣାକୁ ଯଦି ଦେଖିବା, ଯଦି ସାର୍ ଏମାନେ ଅଶାଳୀନ ବ୍ୟବହାର କରିଛନ୍ତି ଯେ ଉଭୟଙ୍କୁ ଆକ୍ରମଣ କରାଯାଇଥାନ୍ତା, ପର୍ଟିକୁଲାର ସୌମ୍ୟକୁ କାହିଁକି ଆକ୍ରମଣ କରାଗଲା? ଆ ଭିତରେ କିଛି କନସ୍ପିରେସି ଅଛି କି?
ଯେମିତି ଆଗରୁ ବି ମୁଁ କହିଲି, ଯେହେତୁ ସେ ପିଲାଟା ନର୍ମାଲି ବିହେଭ କରୁନଥିଲା, ସେଥିପାଇଁ ମବ୍ ବି ତାଙ୍କର ଅଗେନଷ୍ଟରେ ହିଁ ଅଧିକ ଆକ୍ରୋଶ ଥିଲା ମବରେ। ଏଟା ଆମକୁ ପ୍ରିଲିମିନାରୀ ଜଣା ପଡୁଛି। ବାକି ଆମର ପାଖରେ ଯଦି ଆମେ ଫ୍ୟାକ୍ଟସ ଦେଖିବୁ ତ ଆମର ପାଖରେ ଦୁଇଟା FIR ବର୍ତ୍ତମାନ ସୁଦ୍ଧା ହେଇଛି। ଗୋଟେ ସେ ଝିଆ ଭିକ୍ଟିମ ଯୋଉ ଅଛନ୍ତି ସେ ଆଟେମ୍ପ୍ଟ ଟୁ ରେପ୍ ଫର୍ମରେ ଦେଇଛନ୍ତି और ଯୋଉ ଡିସିଜ୍ଡ ଅଛନ୍ତି ତାଙ୍କର ଫ୍ୟାମିଲି ମେମ୍ବର୍ସ ଗୋଟେ ମର୍ଡର କେସ୍ ଅନନୋନ ଲୋକ ନାଁରେ ଦେଇଛନ୍ତି। ଯୋଉ ବି ଭିଡିଓ ଆମେ ପାଇଛୁ, ସେ ସବୁ ଭିଡିଓ ଦେଖିକି ଆମେ ଯୋଉ ବି ଅନନୋନ ଲୋକ ମାନେ ତାକୁ ଅସଲ୍ଟ କରୁଥିଲେ ସେମାନଙ୍କୁ ଆମେ ଚିହ୍ନିତ କରିବୁ, ତାଙ୍କ ଅଗେନଷ୍ଟରେ ବି ଲିଗାଲ ଆକ୍ସନ ଆମେ କରିବୁ।
ସାର୍, ଫୋର୍ସ କିଛି ଡିପ୍ଲୟମେଣ୍ଟ ହେଇଛନ୍ତି ଯେହେତୁ ଘଟଣା ଘଟିଛି?
ନିହାତି, ଏଟା ଗୋଟେ ସେନ୍ସିଟିଭ ମ୍ୟାଟର, ତ ଆମେ ଫୋର୍ସ ଏଠି ଡିପ୍ଲୟ କରିଛୁ। ଏକ୍ସଟ୍ରା ଅଧିକ IIC, ଅଧିକ ଅଲଗା ଥାନାରୁ IIC ମାନେ ବି ଆସିଛନ୍ତି। IIC Balipatna, IIC Pahal, ସମସ୍ତ ମାନେ IIC ବାଲିଅନ୍ତାକୁ ହେଲ୍ପ କରିବା ପାଇଁ, ତାପରେ ତାଙ୍କୁ ସୁପରଭାଇଜ କରିବା ପାଇଁ ACP ମଧ୍ୟ ଏଠି ପ୍ରେଜେଣ୍ଟ ଅଛନ୍ତି। और ଯୋଉ ବି ଲିଗାଲ ଆକ୍ସନ ଦୁଇଟା ଯାକ FIR ରେ କରିବାର ଅଛି ସେଟା ଆମେ କରୁଛୁ।
ସାର୍, ଭିଡିଓରେ ଚିହ୍ନଟ ହେଲାଣି କୋଉ କୋଉ ଏରିଆର ଲୋକ?
ସେଟା ଚିହ୍ନିବାଟା ଚାଲୁଛି, ପ୍ରକ୍ରିୟା ଚାଲୁଛି और ଫର୍ଦର ଯାହା ବି ଅପଡେଟ ରହିବ ସେଟା ଆମେ ଆପଣମାନଙ୍କୁ ଜଣାଇବୁ।
ସାର୍, ଯିଏ ଓମ ପ୍ରକାଶ ଅଟକ ଅଛନ୍ତି, ସେ ସାକ୍ଷୀ ଭାବେ ଅଟକ ଅଛନ୍ତି ନା ଅଭିଯୁକ୍ତ ଭାବେ ତାଙ୍କୁ ଚିହ୍ନଟ କରାଯାଉଛି?
ସେଟା ବହୁତ ଭଲ କ୍ୱେଶ୍ଚନ ଅଛି ଆପଣଙ୍କର। ଆମେ ବି ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛୁ କି ତାଙ୍କର ସମ୍ପୃକ୍ତି କେତେ ଦୂର ଅଛି और ଫର୍ଦର ଆମକୁ ଆଉ କିଛି ସମୟ ଦରକାର ଅଛି ତାଙ୍କର ସମ୍ପୃକ୍ତି ଜାଣିବା ପାଇଁ ଓ ତାପରେ ହିଁ ଆମେ ଆପଣଙ୍କୁ ଆସନ୍ତାକାଲି ଏ ବିଷୟରେ ଜଣାଇ ପାରିବୁ।
ପରିବାର ଲୋକ ପରିବାର ଲୋକଙ୍କ ସହିତ ଆଲୋଚନା କରିକି
ସାର୍, ଏବେ ପୋଷ୍ଟମର୍ଟମ କାଲି କରାଯିବ ନା ଆଜି?
ଆସନ୍ତାକାଲି କରାଯିବ।
ସାର୍, ପରିବାର ଲୋକ ଯୋଉ ଭିକ୍ଟିମ ଯିଏ ମାନେ ଯାହାଙ୍କ ଡେଥ୍ ହେଇଛି, ସିଏ କଣ କହିଲେ ବର୍ତ୍ତମାନ ତାଙ୍କ ସହିତ?
ସେମାନେ ତ ରିପୋର୍ଟ ଦେଇଛନ୍ତି, ଲେଖିକି ଦେଇଛନ୍ତି, ଯୋଉ ଡିସିଜ୍ଡ ଫ୍ୟାମିଲି ମେମ୍ବର୍ସ ଅଛନ୍ତି ଲେଖିକି ଦେଇଛନ୍ତି। और ସେମାନେ ଅନନୋନ ଲୋକ ନାଁରେ, ଯେହେତୁ ଲୋକାଲ ଲୋକ ସେମାନେ ନାହାନ୍ତି, ସେ ମୌଜପୁରରେ ଲୋକ, ଏଠି ଇଏ ବିଞ୍ଝାରପୁରରେ ଘଟଣା ହେଇଛି, ତ ସେମାନେ ଚିହ୍ନୁ ନାହାନ୍ତି କାହାକୁ ବି, ଅନନୋନ ହିସାବରେ FIR ଦେଇଛନ୍ତି।
ଭିଡିଓରେ ସ୍ପଷ୍ଟ ମୁହଁ ଦେଖାଗଲା।
ସାର୍, କଣ ଅଭିଯୋଗ ପତ୍ରରେ କଣ ଦର୍ଶେଇଛନ୍ତି?
ହଁ।
ଅଭିଯୋଗ
ସେ ଅନନୋନ ଲୋକ ନାଁରେ ମର୍ଡର ଫର୍ମରେ ଏଫଆଇଆର ଦେଇଛନ୍ତି। ବାକି ଆମେ ଚିହ୍ନିତ କରୁଛୁ और ସେ ପ୍ରକ୍ରିୟାଟା ମଲ୍ଟିପଲ ପୋଲିସ ଟିମ୍ସ ତା ପାଇଁ ଲାଗିଛନ୍ତି और ଆମେ ଯୋଉ ବି ଚିହ୍ନିତ ହେବ ସେମାନଙ୍କୁ ଆମେ ଧରିବା ପାଇଁ ଚେଷ୍ଟା କରୁଛୁ। Thank you.
ଯଦି ଆପଣ ଦେଖିବେ।